ତମକୁ ଯେତ୍କି ବୁଦ୍ଧି ଦେଇଛି ଭଗବାନ ହେତ୍କି କରୁ ଯେ ତମକୁ ଆର୍ କୋଟିପତି ମିଲୁ।
ବୁଝିଲେ କି ନି ଆଜ୍ଞାଙ୍କୁ କହିବାର୍ ଲାଗି ତ ସବେ ଆସୁନ୍, ସବେ ଆସିବେ ବୋଲଟା, ସବେ ଆସିବେ ବୋଲେ ବହୁତ ଅଛି ଆଜ୍ଞା।
ହୁଁ।
ପୟାଡ଼ର ସବେ ଆସୁଥିବାର କଥା।
ପୟାଡ଼ର ସବେ ବେଲେ ଆସୁଛି କି?
ସବୁ ସାମାନ ଏ ଖଟ ଖୁଟା ଯେତେ ଥିଲା ଏଟା ସବୁ ପୁରେଇ ପୁରା ଦେଇଛନ୍। ଗାଁ ବାଲେ ଏଇଟା ତାମାନେ ଗୋଟେ ଝିଅଟେ ତାର ମାନେ ହଁ ନେଇକିରି ସେ ପିଲା ପଳେଇ ଯାଇଛି ତାମିଲନାଡ଼ୁ କିନକେ, ସେଟା ପୁଲିସ କେସ୍ ସବୁ କରିଯାଇছে କିନକେ। ଲୋକେ ତାର ମାନେ ତା ଆମକୁ କମ୍ପ୍ଲେନ୍ କରିଥିଲେ ଏନ୍ତା ସେନ୍ତା ଅସୁବିଧା ହେଇଛି ବୋଲିକିରି। ଆମର ସୁକନ୍ୟା ତରଫରୁ ତାଙ୍କୁ ଏଇଟା ସାହାଯ୍ୟ କରୁଛୁଁ। ଆଉ ଯଦି କାଣା ଅସୁବିଧା ହୁଏ ତେବେ ଜିପି କୋଅର୍ଡିନେଟର ମାନଙ୍କୁ ସବୁ କହିବ।
ଅସୁବିଧା ସବୁ ଆର ହଉଛି
କାଣା ତୁମର ଅସୁବିଧା ସୁବିଧା ସବୁ କହ ମା।
ବେଲେ ଦେଖ ଘର ଦ୍ୱାର ନି ହେବାର୍ ତ ଇହାଦେ।
ଟିକେ ଦେଖି ସିଆଡ଼େ ଦେଖ, ସୁଟିଂ ହଉଛି।
ଛୁଆମାନଙ୍କର ବି ଖାଇବାର ପିଇବା ଅସୁବିଧା ହଉଛି, ପଢ଼ା ବି ଅସୁବିଧା ହଉଛି, ଇହାଦେ ପିନ୍ଧବାର୍ ବି ସବୁ ଅସୁବିଧା ହଉଛି ଇହାଦେ।
ଛୁଆର୍ ବାପା ଏବେ ମରିଗଲେ ତ।
ହଁ, ଆମେ ସେଟା ସୁର ପାଇଛୁଁ।
ହୁଁ।
ଘରର ଅସୁବିଧା ହଉଛି।
ହୁଁ।
ତୁମର ନାଁ?
ବିଦ୍ୟାବତୀ ବେହେରା।
ଆଁ?
ବିଦ୍ୟାବତୀ ବେହେରା।
ବିଦ୍ୟାବତୀ ବେହେରା।
ଚାଟିପାଲି ନାଇଁ?
ହଁ।
ଛୁଆମାନଙ୍କର ପଢ଼ାପଢ଼ି ଅସୁବିଧା ହଉଛି। କେନ୍ ସ୍କୁଲରେ ପଢ଼ୁଛନ୍?
ୟୁପି ସ୍କୁଲରେ ପଢ଼ୁଛନ୍ ଗାଁରେ।
ପ୍ୟାଣ୍ଟ ସାର୍ଟ ଦଉଛନ୍?
ଇଟା ନି ଦେବାର୍ ନା।
ଆଗରୁ ଦଉଥିଲେ, ଇହାଦେ
ଲକଡାଉନ ଲାଗି।
ଆସିছে ଯେ ଦେବେ।
ଲକଡାଉନରେ ଦେଇଛନ୍, ଫେର୍ ଦେଇ ସାରିଛନ୍, ଫେର୍ ଆସ୍ବା, ଫେର୍ ଦେବେ।
ଲକଡାଉନରେ। ହଁ।
ହୁଁ।
ସେଟା ଲୋକ
ସ୍କୁଲକେ ତ ଇହାଦେ ସ୍କୁଲ ମାନେ ଛୁଟି ଅଛେ,
ହୁଁ
ହୁଁ।
ଯେନ୍ଟା ହେବା ତ ସ୍କୁଲରେ ଖାଇବାର୍କେ ଭିଲେ MDM ତରଫରୁ ଦିଆ ହଉଛେ।
ଦଉଥିଲେ।
ହୁଁ।
ବେଲେ ଆମେ ଆମର ସୁକନ୍ୟା ତରଫରୁ ତୁମକୁ ସାହାଯ୍ୟ କର୍ମୁ, ଘର ଗୋଟେ ତୁମର ଲାଗି କଲୋନୀ ଘରଟେ କରିଦେମୁ।
ହୁଁ।
କିଛି ଟାଇମ୍ ଲାଗ୍ବା।
ଚଉଲ୍ ଫେର୍ ନି ମିଲବା ଆଜ୍ଞା, ଚଉଲ୍ ଫେର୍ 30 କେଜି କରି ଚଉଲ୍ ବି ନି ମିଲବା ଆଜି।
ଚଲ୍, ତୁମର କାର୍ଡ଼ ନାଇଁନ?
କାର୍ଡ଼ ଅଛି ଯେ କି ନି ସେ 5 କେଜି ମିଲୁଛି
ହଁ, ତ ଯେ ତୁମର ପିଲା ଛୁଆ କେତେଟା?
ହୁଁ।
ଦୁଇଟା।
ଦୁଇଟା
ଯୁଡ଼େ ପୁଅ ଝି ଯୁଡ଼େ।
ନୁନିଟେ ବାବୁଟେ।
ବେଲେ 20 କେଜି ପାଉଥିଲ ନାଇଁ କେଁ?
ହୁଁ। ହୁଁ।
ଠିକ୍ ଅଛି, କହି ଦେଖମା, ଆମେ ଚେଷ୍ଟା କର୍ମା। ଆଜ୍ଞାଙ୍କୁ କହିକିରି ଫେର୍ ଯିମୁ, ଇନ୍ସପେକ୍ଟରକେ କହେମୁ, ସେ ବହୁତ ଅସୁବିଧାରେ ଚଳୁଛନ୍, ତାକୁ ଅନ୍ତୋଦୟ କାର୍ଡ଼ଟେ ଦିଅ ବୋଲିକିରି କହେମୁ।
ହୁଁ। ହୁଁ।
ହେଲା, ତୁମକୁ ଅନ୍ତର୍ଦୟ କାର୍ଡ଼ଟେ କରିଦେମୁ। ଅପେକ୍ଷା କରବ, ନି ହରବରାବ। ଜିପି କୋଅର୍ଡିନେଟରମାନଙ୍କୁ ପଚରାବ, ଆମ କାଣା କହେମୁ, ଫେର୍ ତୁମକୁ କହିବେ। ତାମାନେ ନି ହରବରାବ, ଲେକିନ୍ ହେବା, ଟିକେ ଧୈର୍ଯ୍ୟ ଧରବ।
ହୁଁ।
ଆଉ ତୁମ ପାଖେ ତୁମର ଅସୁବିଧା ଦେଖିକିରି 2 ମାସ ହଉ କି ମାସେ ପରେ ହଉ ଆମେ ତୁମ ନିକେ ପହଞ୍ଚିଛୁ।
ହୁଁ।
ଫେର୍ ହେନ୍ତା ଚଉଲ କାର୍ଡ଼ ଧରିକିରି ତୁମକୁ ଡାକମୁ ଆଉ ତୁମେ ଚଉଲ କାର୍ଡ଼ ପାଇବ। ଆଉ କାଣା ଅସୁବିଧା କହ। କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ଜିପି କୋଅର୍ଡିନେଟର ମାନଙ୍କୁ କହିବ, ତମର ସୁବିଧା କରାହେବା। ଆଉ ଯାହା ବି କାଣା ଯଦି ଅସୁବିଧା ଅଛି ହେଲେ କହ, ତମର ବ୍ୟବସ୍ଥା କରାହେବା।
ସବୁ ଅସୁବିଧା ହଉଛେ ନା ବାମା ମତେ କିଏ ନି ଆନୁ।
ବେଲେ ଆମେ ସୁକନ୍ୟା
ରହିବା ଘର ଦ୍ୱାର ନି ନା, ସବୁ ପାଏନ୍ ଗଡ଼ି ଯାଉଛେ। କିଛି ସୁବିଧା ନି, ସବୁ ଦୁଃଖରେ ଚଳୁଛୁ ଆମେ।
ସରପଞ୍ଚ କହିଛ ଚଲୁ ଏ ତମର ଘର କଲୋନୀ ଘର ଘରାଟେ ଦିଅ ବୋଲିକରି?
କହିଲୁ ନା ବି ନି ହେବା।
ନେଇ ଆସବାର୍?
ନି ହେବା।
ପକେଇଥିଲ ସେ ପଞ୍ଚାୟତକେ ଯାଇକରି ସେ ଫର୍ମ ଭରିଥିଲ?
କରାହଉଛେ, କାଗଜ ପତ୍ର ଦିଆ ହଉଛି।
ବାକି ଫେର୍ ବି ନି ହେବାର୍ ତ?
ନି ହେବା।
ଠିକ୍ ଅଛେ, ତମର ଆଧାର କାର୍ଡ଼ ମାନେ ସବୁ ନେବେ ଆମର ଜିପି କୋଅର୍ଡିନେଟର ମାନେ, ତମର ଦସ୍ତଖତ ପାତି ଦେବେ, ଦେଇଦେବ। ତମର ଆଧାର କାର୍ଡ଼, ଭୋଟ ଫଟୋ, ପାସବୁକ୍ ସବୁ ଦେଇଦେବ, ପାସପୋର୍ଟ ଫଟୋ ଆମର ଜିପି କୋଅର୍ଡିନେଟର ଉମାକେ ଆଉ ସଂଯୁକ୍ତାକେ ଦେଇଦେବ, ହେଲା। ସେମାନେ ନେଇକରି ଯିବେ ବ୍ଲକକେ ଆଉ ତମର ଲାଗି ଘରର ବ୍ୟବସ୍ଥା କରିବେ, ହେଲା। ଆମର ସୁକନ୍ୟା ତରଫରୁ ତମକୁ ଏତିକି ଆମେ ସାହାଯ୍ୟ କରୁଛୁ। ଆଉ କିଛି ହସ୍ପିଟାଲ କେସ୍ ହଉ କି ଜାଣା ହଉ, ତମେ ଜିପି କୋଅର୍ଡିନେଟର ମାନଙ୍କୁ କହିକରି ତମକୁ ଆମେ କିଛି ସୁବିଧା କରିପାରମୁ।
ନାଇଁ, ସେଥିଲାଗି କେମିତି ଜାଣିମୁ ଯେ ଫୋନ୍ ନମ୍ବର ନି ଦେଇକିରି ଫୋନ୍ ନମ୍ବର କେମିତି ହିସାବରେ ଫୋନ୍ କର୍ମୁ?
ଏମାନଙ୍କୁ କହିବ ବୋଲଛନ୍
ସଂଯୁକ୍ତା
ଇମାଙ୍କୁ।
ଯେ,
ଆଉ ଉମା ତମର ଜିପି କୋଅର୍ଡିନେଟର।
ଏମାନଙ୍କୁ କହିବ ବୋଲଛନ୍।
ସୁବିଧା ଅସୁବିଧା ତାକୁ ନେଇକି ଯିବ, କହିବ। ତମର ଗାଁରେ ଏମାନେ ତ କେହି ନେଇ ଯାଅନ୍, ତମର ଗାଁରେ ଅଛନ୍, ତାକୁ କହିଲେ ଆମକୁ ଫୋନ୍ ଫାନ୍ କରିକିରି ସବୁ କଥା କରାବେ, ହେଲା।
ଏ ଦିଟା କର। ଏଇଟା।
ହଁ,
ହେଇଦି ଆସ ଗୋ।
ନିଅ, ଆସ।
ହେଟା ହେଟା।
ଖାଇବ ନା?
ଚାଉଳ ଦେବେ ଅଣ୍ଡା ପଇସା ଆନନ୍ଦ।
ଆମେ ମା ସୁକନ୍ୟା ଶକ୍ତି ସଂଗଠନର ଗାଇସିଲେଟ ରହିଛୁ।
ଆସ ଏଥର ଦେଖବା। କେନ୍ ଆଡ଼େ ଘର?
ଏଇଟା ହେରା ଘରେ।
କେନ୍ ଗଲେ ସେମାନେ?
କେନ୍ ସେ ମା ଯେ
କାଇଁ ଗଲେ ଡାକ।
ତମର ଝିଅ ଯେ ଝିଅ
ବୁଢ଼ୀ ହେଲେ ନା ଶୁଣି ନି ପାରସି।
ବାରେ ଅଛନ୍?
ହୁଁ।
ଆସ, ଏମିତି ଆସ।
ଆସିବେ।
ନନ୍ଦିନୀ, ପାଖକେ ଟିକେ ଆସ।
ହଁ।
ଅଟା ଏଇଟା ତେଲ ଅଛି ଆର୍ ଦାଏଲ ଏଇଟା।
ହଁ।
ଏଇଟା ଚାଉଳ।
ମା, ଆମେ ସୁକନ୍ୟା ଶକ୍ତି ସଂଗଠନ ରହିଛୁ। ଉମା ଓ ସଂଯୁକ୍ତା ଯେନ୍ କରୁଛନ୍ କାମ, ଆମେ ଗାଇସିଲେଟ ବ୍ଲକରୁ ଆଇଛୁଁ। ସୁକନ୍ୟା ଶକ୍ତି ସଂଗଠନ ତମକୁ ସାହାଯ୍ୟ କରିଛେ ଏଇଟା, ହେଲା। ଆଉ ତମର ଅସୁବିଧା କାଣା? ଘର ନାଇନ?
ଅସୁବିଧା ବେଲେ ଘର ଅଛି।
ହଁ।
ମୋ ଝିଅ ଭୂତି ପାଇଁ ହଉଛି।
ହଁ।
ଏଇଟା ଆଜି 26 ଦିନ ହଉଛି ଖରାପ ହେଇଗଲା।
ହଁ।
ପୁଅ ନାହିଁ।
ହଁ।
ପୁଅ ନାହିଁ। ଆଜି 26 ଦିନ ହଉଛି ଖରାପ।
ତୁମର ଘର ଖବର?
ତୋତେ କରମା ଯା, ହେନକେ ଯା। ଏଇ ହେନକେ ଯା।
ଏଇଟା ତାଙ୍କର ନା।
ବେହେରା ବେହେରା।
ବିଦ୍ୟାବତୀ ବେହେରା।
ହଁ, ଏଇଟା
ଆଉ ଏଇଟା ସୁରେନ୍ଦ୍ରୀ ଭଗବତୀ।
ତାଙ୍କର ସୁରେନ୍ଦ୍ରୀ ବାଗର୍ତ୍ତୀର ତାଙ୍କର କିଏ କିଏ ଅଛନ୍?
କି ହେନେ ନା, ତାର ମା ଖାଲି, ତାର ବାପା ଥିଲେ ଯେ ତ ନାଇଁ।
ଦିଆ ଚଲୁଛି ବୋଲୁଥିଲେ ସେମାନେ ଆଉ ଏନ୍ତା ଅନ୍ତୋଦୟ
ଧର ଟିକେ, ମୁଇଁ ଟିକେ ଆସି ଶାଢ଼ୀ ଟିକେ କି ଧର ଏଇଟା କିଏ।
ନନ୍ଦିନୀ, ସବୁ ପଚର।
ଆମର ଏନ୍ତା ଜିନିଷଟେ ଏଇଟା ଆମେ ଯଦି ଚାହିଁମୁ ବେଲେ, ବୁଝିଲେ ତ?
ଶାଢ଼ୀ।
ସେ ହିସାବରେ ଆମେ ଅନ୍ୟକୁ ସହି ନାଇଁ ପାରୁନ। ସେଦିନ ଏଇଥିଲୁ ହେଲମେଟଟା ଦେଇଥିଲୁ।
କଞ୍ଚାଟା କି ଭଲ କରି ପିନ୍ଧିଦେଲେ ହେବା ଯେ।
ଯେତେବେଳେ ହେଲମେଟ
ହେଇଥିଲେ ଭଲ ଦିଶୁଛି।
ସାଇଡ୍ କରିଦିଅ, ଗାବି ହେଇଦିଅ, ସାଇଡ୍ କରିଦିଅ ଟିକେ।
ଗାବି ହେଇଦିଅ ଟିକେ ହେତି।
କେହି
ହୁଁ।
କାଣା କାଁ କେତେ ଏନ୍ତା କାଣା?
କ୍ୟାନ୍ସର ଲାଗିଗଲେ ମୋ ବଡ଼କୁ ସେଥିର ଲାଗି ଏଇଟା ଆମକେ କାଁ ପତର ଫେନ୍ ବି ଲେତେ କହିଦେଲେ। ଆମେ କାଁ ଫେନ୍ ବି ଲେତି ଗଲୁ। ସାହୁ ଝିଅ।
ଆଚ୍ଛା।
ଆମେ ବଡ଼ା।
ପିଲା ସାଙ୍ଗେ ସମ୍ପର୍କ ନି ରଖବ, ଯାହା ଶୁନି କରବ, ନି ଜାଣି କରବ।
ହଁ।
ସେ ଘର କାଁ ଲାଗି ପୁଡ଼ାଲେ?
ପୁରା କାହିଁ ଜାନି।
ଏଇଟା ମାସେ 15 ଦିନ ଗଲା ଆର୍ ଆଜ୍ଞା।
ମାସେ ଗଲା ଆର୍ ତେହେର ବାଦ ଗାଲି ନେଇ, ଝଗର ନେଇ, କିଛି ନେଇ। ଆମେ ଖେତ୍କେ ଯାଇଥିଲୁ। ମାନେ ଖେତ୍କେ ଯାଇଥିଲେ ବେଲେ ମୁଇଁ ଗଲି, କେନ୍ତା ନିଆଲେ ବୋଲିକରି ମୁଇଁ ବି ଗଲି। ଆମର୍ ଝିଅଟେ ଛାଡ଼ି ଦେଇକରି ବେଲେ ଆସିକରି ତାମାନେ ପିଟା ମରା କରିଛନ୍ ତାହାକୁ। ପିଟା ମରା କରି କରି ହଜେଇ ଦେଇଥିଲେ। ହଜେଇ ଦେଇଥିଲେ ନ, ଆଉ ମୁଁ ପହଞ୍ଚିଲି ଖେତୁ। ଖେତୁ ପହଞ୍ଚିଲୁ ଯେତେବେଲେ ମୋର୍ ତ ପୁଅ ନାଇଁସେ କି ମୋର୍ ତ ଝି ନାଇଁସେ।
ଘରକେ
ଆମର୍ ଘରକେ କାଁଜେ ଢୁକିଛ ଆର୍ ଏତେ ବିହିମତ କରିଛ? ଆମର୍ ଘରକେ ଯେତେବେଲେ ଢୁକ ଏତେ ବିହିମତ କାଁଜେ କରୁଛ? ମୋର୍ ତ ପୁଅ ନାଇଁସେ କି ଝି ନାଇଁସେ ବୋଇଲି ଯେତେବେଲେ ୟାଦରେ ଘୋଡ଼ା ଗେହ ଲୁକିଛେ, ଆନ ଛୁରୀ ଆନ ଭୁସ୍ମା ବୋଇଲା। ବେଲେ ବାର ଦ୍ୱାରକେ ପଲେଇ ଆଇଲି। ବାର ଦ୍ୱାରକେ ପଲେଇ ଆଇଲି ବେଲେ ଏନ୍ତା ଭାଁରେ ଘେରେଇ ଦେଲେ। ଘେରେଇ ଦେଲେ ଆରୁ ମତେ ଯେନ୍ତା ମୁଇଁ ତେହେରୁ ସେମାନଙ୍କରନୁ ବୁଚୁଡ଼ି କରି ପଲେଇ ଗଲି। ପଲେଇ ଗଲି ବେଲେ ତାମାନେ ମେନ୍ ମେନ୍ ଛାଗର ପୁରେଇଛନ୍, ପଇସା ପତର ସୁନା ରୂପା ସବୁ ନେଇଛନ୍।
ଯେ ସେ ପୁଅମାନଙ୍କୁ ଚିହ୍ନିଛ?
ହଁ।
ତାଙ୍କର ନାଁ ମାନେ କେନ୍ କେନ୍?
ତାକର୍ ନାଁ ମାନେ ହଁ କହେମି।
ହଁ, କହୁଛନ୍ ଟିକେ।
ନୋଟ୍ କର ତାକର ସେ ନାଁ ଯେନ୍ କହିବେ ଯେ।
କେନ୍ ସେ ପୁଅମାନଙ୍କର ନାଁ?
ସେମାନେ ଆରେଷ୍ଟ ହେଇଛନ୍?
ଅଧା ହେଇଛନ୍।
ଅଧା ନିଏ ମାରିଥିଲେ। ସେମାନଙ୍କର ନା ପୁଲିସକେ ଦେଇଛ?
ହଁ, ଦିଆ ହେଇଛି।
ପୁଲିସକେ ଦେଇଛନ୍ ବେଲେ କାଁ କରବାର୍ ଆମେ କିଛି ହେଲା। ଠିକ୍ ଅଛି, ତାକୁ ନା ଧରବାର୍ ଅସୁବିଧା ହେଉଛି ତାଙ୍କର। ଠିକ୍ ଅଛି, ଆମେ ସୁକନ୍ୟା ଶକ୍ତି ସଂଗଠନରୁ ଆପଣଙ୍କୁ ଆସିକିରି କିଛି ସାହାଯ୍ୟ କରିକିରି ଯାଉଛୁ। କୌଣସି ଅସୁବିଧା ହେବା ମା ଘରକୁ ଦେଇଛୁ, ଫୋନ୍ କରିକିରି ଆମକୁ ଯୋଗାଯୋଗ କରିବ।
ଫୋନ୍ ନମ୍ବର ଦିଆହେଇଛି, ଫୋନ୍ କରିବ।
ଠିକ୍ ଅଛି ଆଜ୍ଞା। ହେଲା।
ଏନେଥନ୍ କିଛି ପ୍ରୋବ୍ଲେମ୍ ହେଲେ ଫୋନ୍ କରିବେ।
ସାର୍।
କାଗଜ ଲେଖିକରି ଦେଇଥନ୍।
ସାର୍।
ମୁଁ ତମଠି ଛାଡ଼ି।
ପାଖେ ଟିକେ ଆସ ହଉଛି ତ ହେନ।
ହୁଁ।
ନାଇଁ।
ବାଇକ୍ ମାନେ ତମରଟା ପୁଡ଼େଇ ଦେଇଛନ୍।
ବାଇକ୍ ତମରଟା ଆଜ୍ଞା। ମୋର ବାଇକ୍ ଆର୍ ଘର ଦ୍ୱାର ସବୁ ଯାହା ଅଛି, ଚଉଲ ଶାଗ ସବୁ। ମ୍ୟାଡ଼ାମ୍ ବଢ଼େଇଥିଲେ ସବୁ।
ଚାଉଳ ବସ୍ତା ଟିକେ ମ୍ୟାଡ଼ାମ
ଚାଉଳ
ନା ଧରିପାରିବି।
ସବୁ ଧରି ପାରବେ?
ସେ ଟୋକେନ୍ ନେଇଯାଇଛନ୍, ସେଥିରେ ସେ ପାର୍ଟି ଆସିକି ତ ମାରିଦେଇଛନ୍। ସେଥିରେ କାହାର ଭୁଲ ହେଇଥିଲା? ଟୋକେର ଭୁଲ ନା।
ତୁ ଭୁଲ ହେଇଥିଲେ ଏତ୍କିଟା ମାରିଥିତି କେଁ ଗୋ ବୁଆ।
ତମର କାର ଭୁଲ? ତମର ପୁଅର ଭୁଲ ଅଛି। କି ଛୁଆ? ନମସ୍କାର ଆଜ୍ଞା। କି ଛୁଆ ସେଟା? ତାର ମା ବାପା କେନ୍?
ଏଇଟା ଛୋଟ ଛୁଆ।
2.5 ମାସ ହେଇଥିଲା।
ଓହୋ।
କେତେ ମାସ ହେଲା?
ଏଇଟା 9 ଯାଇକିରି 10 ଲାଗ୍ବା।
ଭାତ ଟିକେ ଟିକେ ଖୁଆଇ ବସାଲ ନା,
ନେଇ ଖେ ଟିକେ ଉକାସି।
ଅଭ୍ୟାସ କର।
ଏ ତାର ମା ନି କି କିଏ ନି?
ଯେନ୍ତା କି ଚଉଲ ଚୁରା ଚୁରି ଚୁରା କରି ଟିକେ କରି ଖୁଆସି।
ତାର ମା ନାଇଁ, ତାର ବାପା ନାଇଁ ନା।
ଯେନ୍ଟା ହେବା ମା, ଏଇଟା ଚଉଲ ଅଟା ଉଠି ଆଣି ଦେଇଛୁଁ। ଆଉ ସାର୍ ଟାଇମ୍ ଦେଇ ନି ପାରିଲେ, ଯେନ୍ଟା ହେଇଛି ଆମେ ତମମାନେ କହିଥିଲୁ ତମକୁ ଏମୁ ବୋଲିକିରି ଆଇଛୁଁ ଭିଲ। ଆଉ ତାକଲେ ଗ୍ରସ୍ ଫ୍ରସ୍ କରବାର୍ ଲାଗି ତମକୁ ପଇସା ଆକାରରେ ଦେମୁ, ହେଲା।
ହଁ।
ପଇସା ପଇସିଟା ଦିନେ ବେଲେ ଟିକେ ଲାଗ୍ବା ଆମକୁ ପହଞ୍ଚାବାର୍ ଲାଗି।
ହଁ।
ଆମର ଆକାଉଣ୍ଟରେ ନାଇଁ ପଡ଼ବାର୍ ତାହେଲେ ଆଜ୍ଞା ପଠେଇଦେଲେ ଆଣିଦେମୁ, ହେଲା।
ହଁ।
ଆଉ କାଣା ଅସୁବିଧା କହ?
କାଁ ଅସୁବିଧା ବୁଆ, ଛୁଆକେ ଧରିକରି କେହି ନାଇଁ ଯାଇ ପାରୁଛେ ଏନେ ଭଲେ ମନ୍ଦେ ଏନ୍ତା।
ମେଡ଼ିକାଲ ଫେଡ଼ିକାଲ କାଣା ପ୍ରୋବ୍ଲେମ୍?
ହଁ, ଦେହ ପାନ୍ ବି ଟିକେ ଟିକେ ନସି ଯାଉଛି।
ହୁଁ। ତମେ ଯେନ ଟ୍ରିଟମେଣ୍ଟ କରାବ ଛୁଆକେ, ସେନ ପ୍ରେସକ୍ରିପସନ୍ ଦେବ, ତମକୁ ଆମେ ପଇସା ମାଧ୍ୟମରେ ଦେମୁ।
ହଁ। ହଁ। ତାର ତ ହେ ଭତ୍ତା ନିକେ ଖାଏ ବୋଲି ସେ ଆର୍ କାଁ ଆଧାର ଉପରେ କାଁ କାଣା
ଏ ଦାଦା ଅଛି ରେ।
ହଁ ଦାଦା।
କର୍ମି ବେଲେ ଦାଦା ମେନ୍ ନି ଝୁକବାର୍ ଆଜ୍ଞା ଆଡ଼କି ଛୁଆ ବୋଲବ ଯାହାକେ ଯା ବୋଇଲେ ନେବୁ ବେଲେ ତାର୍ ମାନେ ବାଧ୍ୟ ମେନ୍ ଟିକେ କରୁଛି। ଦେଖିନ ବୋଲେ ବାପା ତମକୁ ଦେଖ ଦାଦା ତାର ମେନ୍ ଦେଖ ତ ବସି।
ଦେଖ ଦେଖ କାନ।
ଆନି ନି ଦିଏ ମତେ ମୁହଁକେ ପୁଛି ନଉଥିବା ଆର୍ ମସିଆ ଛୁଆ। ନି କାନେ ନି କାନେ ନି କାନେ କେନ୍ତା ହସ୍ମି।
ଏ।
ବାବୁ କି
ପଚାର
ଦାଦା, ହଁ, ଦାଦା ଟାଟା।
ତାର ମା ବାପାର ନା କେନ୍ତା ହେଲା? କଣ ଅସୁବିଧା କେନ୍ତା ହେଲା?
ଆମେ ଦେଖ,
ତାର ମାଟା ଉଚକି ନେଲା ମା।
ତାର ମା।
ଏଟା 2.5 ମାସ ହଉଛେ।
ଇଆଡ଼େ ଥାଇକିରି ସେଠି
ଆଉ ତା ବାପା?
ତାର ବାପା କେସ୍
ହୁଁ।
ଇଆଡ଼େ ଥାଇକି ସମସ୍ତେ ପୁରା ଯେନ୍ତା ଆସ୍ମା।
ଜେଲ୍ ହେଇଗଲା। ଆମେ ବୁଢ଼ା ବୁଢ଼ୀ ତାକେ ଧରିକେ ପୁରା ମାରି
ଇଆଡ଼େ ଦେଖ ତମେ, ଇଆଡ଼େ ଥାଅ।
ମାଗି ଗାଁକି ଖାଇକରି ପିଠାକୁ ରଖିଛେ।
ହୁଁ ହୁଁ।
ହେଲା।
ହୁଁ।
ଆମେ ସୁକନ୍ୟା ଶକ୍ତି ସଂଗଠନରୁ ଆଇଛୁଁ। ଯେହେତୁ ଆମକୁ କହିଲ ଆମର ଘରେ ଗୋଟେ ଛୁଆଟେ ଅଛି ଆଉ ତାର ମାନେ କିଛି ସାହାଯ୍ୟ ମିଲବା କେଁ ବୋଲିକିରି ଯେନ୍ କହିଲ, ଆମେ ଏଇଟା ଯାହା ବି ରହୁଛି ଆମର ହାତେ ସାହାଯ୍ୟ କରିକିରି ଯାଉଛୁଁ।
ହଁ, ତାଙ୍କୁ ଜନେଇଛେ।
ଆଉ ଆଗକେ ବିଲ ଫେର୍ ସାହାଯ୍ୟ ମାଗବ ଏଇ ଛୁଆର୍ ଲାଗି, ତାରମାନେ ଏନି ଟାଇମ୍ ପ୍ରତ୍ୟେକ ମାସ ଆମେ ତମକୁ ସାହାଯ୍ୟ କରିପାରମୁ, ବୁଝିଲ କି ନି?
ହଁ।
ପ୍ରତ୍ୟେକ ମାସ ଆମେ ସାହାଯ୍ୟ କରିପାରମୁ।
ହଁ।
ଆମର ଜିପି କୋଅର୍ଡିନେଟରଙ୍କୁ କୁହାବ।
ହଁ।
ଆଉ ଆଜ୍ଞାଙ୍କୁ ମୁଇଁ ତମର ଆଧାର କାର୍ଡ଼ କଲ ନ?
ହଁ, ନାନୀ ନାନୀ ନିଏ ହେଟା ତ ନେଇଥିଲି 3 ଦିନ ଯାଇ ଜର ହେଇଗଲା।
ହଁ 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 ହଁ,
ତାର୍ ବାପା ନି, ତାର୍ ମା ନି, କେନ୍ତା କରି ହେବା ବେଲା ଯେ ମୁଇଁ ବେଲି ଆଜ୍ଞା ବେଲି 2.5 ମାସ ହଉଛେ, ତାର୍ ମା ବାପା ତ ଛାଡ଼ିକରି ପଲେଇ ଗଲେ ବେଲେ ମୁଇଁ ତାହାକେ ରଖିଛେ। ମୋର୍ ଜନମେ ମୁଇଁ ସବୁ କର୍ମି, ପୁଅର୍ ଜନମେ ମୁଇଁ ଛାଡ଼ିନେମି କେଁ? ଲୋକ୍ କେନ ପଡ଼ିଥିନୁ ଛୁଆଟେ ବେଟି ଆନୁଛନ୍ ଆର୍ ଯା ମୋର୍ ରକ୍ତର୍ ଛୁଆ ମାଗି ପଛେ ଦେମି ଆଜ୍ଞା, ମୁଇଁ ଛୁଆକେ ଛାଡ଼ି ନି ପାରେ ବୋଇଲି। କେତେରୁ କଲେ କଲେ ରହିଗଲେ ଆର୍ କାଁ କର୍ମି?
ଠିକ୍ ଅଛି। ଆମେ ତମକୁ ଯେନ୍ଟା ଅସୁବିଧା ସୁବିଧା ଆମକୁ କହିତେ ଯିବ, ଆମେ ତମକୁ ସୁବିଧା ଦେତେ ଯିମୁ, ହେଲା।
ହଁ।
ଠିକ୍ ଅଛି, ଯିମା।